ଏପଟେ ଛାତ୍ରୀ ପୋଡ଼ି ଘଟଣାକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସରକାର ଘଟଣାକୁ ଗୁରୁତ୍ୱର ସହିତ ନେଇ ପଦକ୍ଷେପ ନେଇଛନ୍ତି। କିଛି ଦିନ ହେବ ଯାହା ଘଟିଛି, ସରକାର ସେ ନେଇ ଗୁରୁତ୍ୱ ଦେଉଛନ୍ତି। ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। ପୀଡ଼ିତ ଏବଂ ପୀଡ଼ିତାଙ୍କୁ ଅନୁରୋଧ, ଆଇନଗତ ଦିଗକୁ ଆପଣାନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଦ୍ୱାର ଖୋଲା ଅଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଭଳି ଘଟଣାର ନିରାକରଣ କିଭଳି ହେବ, ସରକାର ସେ ନେଇ ପଦକ୍ଷେପ ନେଉଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଆମେ ବିରୋଧୀଙ୍କ ପାଇଁ ବ୍ୟଥିତ ନାହୁଁ, ଆମେ ବ୍ୟଥିତ ଏଥିପାଇଁ ଯେ ଯେଭଳି ଜୀବନହାନି ହେଉଛି। ପୋଲିସ ଯେଉଁ ସ୍ଥାନରେ ଏଫଆଇଆର୍ ରଖୁନାହିଁ, ସେ ଘଟଣା ସାମ୍ନାକୁ ଆସିଲେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଆଗକୁ ମଧ୍ୟ ନିଆଯିବ।
ଏସବୁ ଘଟଣା ଗୁଡ଼ିକ ଯେଉଁଭଳି ଭାବରେ କିଛି ଦୁଇ ଚାରିଟି ଘଟଣା, ପାଞ୍ଚଟି ଘଟଣା ଏ ଭିତରେ ଘଟିଛି, ତାକୁ ଗୁରୁତ୍ୱର ସହିତ ନେଇକି ସେଥିରେ ସମାଜର ବି ସମସ୍ତଙ୍କୁ ଅନୁରୋଧ ଯେ ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ନୁହେଁ। ତେଣୁକରି ସେ ବାବଦରେ ସରକାର ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଯଦି କେହି ଅସୁବିଧାରେ କିଛି ପଡ଼ୁଛି, ସେ ବାବଦରେ ନିଶ୍ଚିତ ଭାବରେ ଯାହା ପଦକ୍ଷେପ ନେବା କଥା, ବିହିତ ପଦକ୍ଷେପ ନେବା କଥା, ଆଇନଗତ ଦୃଷ୍ଟିରୁ ଯାହା ପଦକ୍ଷେପ ନେବା କଥା, ସେ କଥାକୁ ନିଶ୍ଚିତ ଭାବରେ କରାଯିବ। ବିଶେଷ କରିକି ଯେଉଁମାନେ କୌଣସି ବି କାରଣରୁ ପୀଡ଼ିତ କିମ୍ବା ପୀଡ଼ିତା ହେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଆଇନଗତ ଦିଗକୁ ପ୍ରାଥମିକତା ଦିଅନ୍ତୁ ଏବଂ କୌଣସି ଜାଗାରେ କୌଣସି ଅସୁବିଧା ହେଲେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବି ସମସ୍ତଙ୍କ ଦ୍ୱାର ଖୋଲା ଅଛି। ଆପଣଙ୍କ ସହିତ କଥାବାର୍ତ୍ତା ହେବା, ଆଲୋଚନାର ସମାଧାନ କରିବା, ଇଏ ପ୍ରକ୍ରିୟାକୁ ଆମେ ନିଶ୍ଚିତ ଭାବରେ ପ୍ରାଥମିକତା ଦେବା ଏବଂ ଏଭଳି ଅଭାବନୀୟ ସ୍ଥିତି କେମିତି ନ ହେବ ସେଥିପାଇଁ ଯାହା ପଦକ୍ଷେପ ନେବା କଥା ସେ ବାବଦରେ ବି ସରକାର ଆଗକୁ ଆଗକୁ ତାର ପୁରା ପ୍ରକ୍ରିୟା ଜାରି ରଖୁଛନ୍ତି।